ବ୍ରାହ୍ମଣୀ ନଦୀରୁ ଉଦ୍ଧାର ହେଲେ ଦୁଇ ସିକ୍ୟୁରିଟି ଗାର୍ଡ। ଢେଙ୍କାନାଳ ସଦର ବ୍ଲକ ନୂଆପଡ଼ା ଗାଁ ନିକଟ ବ୍ରାହ୍ମଣୀ ନଦୀରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଫସି ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ସେମାନେ ନିର୍ମାଣାଧୀନ ମେଗାୱାଟ୍ ପ୍ରୋଜେକ୍ଟର ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ନଦୀ ପଠାରେ କାମ ଚାଲିଥିବା ବେଳେ ଅଚାନକ ପାଣି ମାଡ଼ି ଆସିବାରୁ ଫସି ରହିଥିଲେ। ତାଙ୍କୁ ବୋଟ୍ ଯୋଗେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କରମୂଳ ଗାଁରେ ଥିବା ଦୌଡ଼େଶ୍ୱର ମହାଦେବ ମନ୍ଦିର ପାଣି ଘେରରେ ରହିଛି। ଫଳରେ ଆଜି ସକାଳୁ ସମସ୍ତ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି ବନ୍ଦ ରହିଛି।
ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ପାଣି ଜଳସ୍ତର ବଢ଼ିଛି ଏବଂ ଯାହା ଦେଖିବା ଆମେ ଗନ୍ଦିଆ ବ୍ଲକର ଯେଉଁ ରହିଛି କରମୂଳ ଗ୍ରାମ, କରମୂଳ ଗ୍ରାମରେ ମଧ୍ୟ ଯେଉଁ ଦୌଡ଼େଶ୍ୱର ମନ୍ଦିର ରହିଛି, ମନ୍ଦିର ମଧ୍ୟ ବୁଡ଼ି ରହିଛି, ଯାହାକି ପୂଜାର୍ଚ୍ଚନା ନୀତିକାନ୍ତି ବନ୍ଦ ରହିଛି। ଅନ୍ୟପଟେ ଯଦି ଦେଖିବା ଏକର ଏକର ଧାନ ଜମି ମଧ୍ୟ ଜଳମଗ୍ନ ହୋଇଛି। ତ ଆମ ପାଖରେ ଅଛନ୍ତି ଯାହାକି ଗ୍ରାମବାସୀମାନେ। ତ ବର୍ତ୍ତମାନ ଯେହେତୁ ଚାଷ ଜମି ଉଜୁଡ଼ି ଯାଉଛି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ମନରେ ମଧ୍ୟ କଷ୍ଟ ହୋଇଛି ଏବଂ ଭୟଭୀତ ବି ଅଛନ୍ତି ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧିକୁ ନେଇ। ତେବେ କ'ଣ କହୁଛନ୍ତି, ସିଧାସଳଖ ଆଲୋଚନା କରିବା। ତ ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ?
ନମସ୍କାର, ମୁଁ ପଞ୍ଚାନନ ଓଝା, ଘର କରମୂଳ। ଆଜ୍ଞା, ଆମର ଏଇଗୁଡ଼ା ସବୁ ଯେତେ ଦେଖୁଛନ୍ତି ଆଜ୍ଞା, ସବୁ ଧାନ ଲାଗିଥିଲା ଆଜ୍ଞା, ସବୁ ଆମର ଷଠିଆ ଧାନ ଲାଗିଥିଲା। ଆଉ କିଛି ଦିନ ପରେ ସେ ସବୁ ଧାନ ବାହାରି ଆସୁଥିଲା, ପ୍ରାୟ ବେଉଷଣ ସରିଯାଇଛି, ବାହାରି ଆସୁଥିଲା ପ୍ରାୟ। ବର୍ତ୍ତମାନ ସେ ଧାନ ସବୁ ବୁଡ଼ିଗଲାଣି, ଆମେ ତାକୁ ଦେଖାଯାଉନି ବାହାରକୁ ଆଉ କିଛି। ଯଦି ଏଇଭଳି ଯଦି ପାଣି ଆଉ 2ରୁ 3 ଦିନ ରୁହେ, ତାହେଲେ ସେ ଧାନ ସବୁ ନଷ୍ଟ ହେଇଯିବ, ପଚିଯିବ। ତ ସେଥିପାଇଁ ଆମେ ଚାହୁଁଛୁ ଏ ନଦୀ ବଢ଼ି କେମିତି କମିବ, କମିଲେ ଆମେ ତାକୁ ଧାନର ଯତ୍ନ ନେବୁ। ତାକୁ ଆଉ ଥରେ ବର୍ତ୍ତମାନ ତାକୁ ଯଦି କିଛି କରିହେବ, ଯଦି ପଚି ନଥିବ ତାହେଲେ କିଛି ଆମେ କରିବୁ, ଯଦି ପଚି ଯାଇଥିବ ତାହେଲେ ଆମେ କିଛି ଆଜ୍ଞା କରିପାରିବୁନି। ଆଉ
ଯାହା ଦେଖୁଥିଲେ ଧାନ ଜମି ମଧ୍ୟ ନଷ୍ଟ ହେଇଛି। ତ ମନ୍ଦିର କଥା ଯଦି ଦେଖିବା, ମନ୍ଦିରରେ ମଧ୍ୟ ଜଳମଗ୍ନ ହେଇଛି, ମନ୍ଦିର ପୂଜାର୍ଚ୍ଚନା ବନ୍ଦ ହେଇଛି। କ'ଣ କହିବେ?
ଧାନ ଜମି ତ ସବୁ ବୁଡ଼ିକି ଆଜ୍ଞା ଅଛି। କରମୂଳ ଗ୍ରାମର ଠାକୁର ବି ବୁଡ଼ି ଯାଇଛନ୍ତି। ଶହ ଶହ ଏକର ଆଜ୍ଞା ଧାନ ଜମି ବୁଡ଼ିକି ଅଛି, ସବୁ ପଚିକି ନଷ୍ଟ ହେଇଯିବ। ରୁଆ ରୋଇଥିଲୁ ଆମେ ହଜାର ହଜାର ଟଙ୍କା ସାର ଖର୍ଚ୍ଚ କରିକିରି, ତ ସବୁ ଗଲା ସାର୍, ଆଉ କ'ଣ କରିବୁ ଆଉ।
ବ୍ରାହ୍ମଣୀ ନଦୀ ଜଳସ୍ତର ବଢ଼ିଯିବାରୁ କଳମୂଳ ଗ୍ରାମର ଲୋକ ବାସିନ୍ଦାମାନେ ଭୟଭୀତ ହେଇଗଲେଣି। ଭୟଭୀତ ଯାହାଦ୍ୱାରା କି ମନ୍ଦିର ପୂଜକ ଆଉ ଠାକୁରଙ୍କୁ ସ୍ଥାନାନ୍ତରିତ କରିକି କରମୂଳ ଗ୍ରାମ ଭିତରକୁ ଆଣି ସାରିଲେଣି।
ସରପଞ୍ଚ ଆଜ୍ଞା ତ କତିରେ ଅଛନ୍ତି ଆମର, ସରପଞ୍ଚ ଆସିକି ଦେଖୁଛନ୍ତି, ସମସ୍ତେ ଗାଁ ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଆମେ କେମିତି ଚାହୁଁଛୁ ବ୍ରାହ୍ମଣୀ ନଦୀଟା ଟିକେ କମିଗଲେ ପାଣି, ଧାନ ଧୁନି ଲୋକଙ୍କର ଟିକେ ନାକୁ ସୁବିଧା ହେଇଯିବ। ତାପରେ ଲୋକମାନେ ତ ଏମିତି ଅସୁବିଧା ଏଇନେ ପାଣିରେ ଜଗଳ ପୁରା ବହୁତ ହଇରାଣ ହେଉଛନ୍ତି ଏଇନେ ଆଉ।
ଯାହା ଦେଖୁଥିଲେ ଯେ ବର୍ତ୍ତମାନ ବ୍ରାହ୍ମଣୀ ନଦୀ ପାଣି ଜଳସ୍ତର ବଢ଼ିଛି ଏବଂ ଅନ୍ୟପଟେ ଦେଖିବା ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ, ବ୍ରାହ୍ମଣୀ ନଦୀ ବଢୁଛି ତ କ'ଣ?
ବ୍ରାହ୍ମଣୀ ନଦୀ ତ ଘାଉ ଘାଉ କରି ବଢ଼ି ଯାଉଛି, ଘଣ୍ଟାକୁ ପ୍ରାୟ 2 ମିଟର ଅନୁମାନ ବଢ଼ିବ ଯାହା ଜଣାପଡ଼ୁଛି। ଯେମିତି ବାଗରେ ଏଇଠି ଆମେ ଶୁଖିଲାରେ ଛିଡ଼ା ହେଇଥିଲୁ, ଗଲାଣି 10 ହାତ ମାଡ଼ି 2 ମିନିଟ୍ ଭିତରେ। ତେଣିକି ଯାହା ହେବା କଥା ସେ କଥା ଇନ୍ଦ୍ର କହିବ, ନଦୀ କହିବ। ଆଉ ଠାକୁରଙ୍କ ମନ୍ଦିର ତ ଘେରରେ ରହିଲାଣି ବୁଡ଼ିକିରି। ତେଣିକି ବାବାଜୀ ଫାବାଜୀ ଅଛନ୍ତି ଯେଉଁରା, ସେମାନେ କେମିତି ଆସିବେ ହାରି ସେ କଥା ଚିନ୍ତା ହେଲାଣି।